ସରିଲା ସଂସଦର ଲୋୟର ହାଉସ୍ ଲୋକସଭାର ଶୀତକାଳୀନ ଅଧିବେଶନ। ଶେଷ ଦିନରେ ବି ବିରୋଧୀ ଓ ଶାସକଙ୍କ ନାଟକପୂର୍ଣ୍ଣ ବିକ୍ଷୋଭ ଦେଖିବାକୁ ମିଳିଛି। ବିଜେପି ନେତୃତ୍ୱାଧୀନ ଏନ୍ଡିଏ ଏବଂ କଂଗ୍ରେସ ନେତୃତ୍ୱାଧୀନ ଇଣ୍ଡି ମେଣ୍ଟ ସଂସଦ ଭବନ ବାହାରେ ଏକକାଳୀନ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଗତକାଲି ସଂସଦ ପରିସରର ଦୁଇ ଦଳ ମଧ୍ୟରେ ହୋଇଥିବା ହାଇଡ୍ରାମା ପରେ ଆଜି ପୁଣି ସମାନ ଝଲକ ଦେଖିବାକୁ ମିଳିଛି। ପରସ୍ପର ବିରୋଧରେ ନାରାବାଜି, ପ୍ଲାକାର୍ଡ ଧରି ବିରୋଧ ପ୍ରଦର୍ଶନ କରିଛନ୍ତି ଉଭୟ ଦଳର ସାଂସଦ। ଗୋଟେପଟେ କଂଗ୍ରେସ ଆମ୍ବେଦକରଙ୍କ ଉପରେ ଗୃହମନ୍ତ୍ରୀଙ୍କ ମନ୍ତବ୍ୟକୁ ନେଇ ବିରୋଧ ଜୋରଦାର କରିଛି ତ ଆଉ ଗୋଟେ ପଟେ କଂଗ୍ରେସର ମିଛ ପଦାରେ ପକାଇ କଂଗ୍ରେସ ନେତାକୁ କଡା ଟକ୍କର ଦେଉଛନ୍ତି ବିଜେପି ସାଂସଦ, ଯାହାକୁ ନେଇ ଆଜି ପୁଣି ହାଇଡ୍ରାମା ଦେଖିବାକୁ ମିଳିଛି। ତେବେ ଗୁରୁତ୍ୱପୂର୍ଣ୍ଣ ଆଇନ ପ୍ରଣୟନ, ତର୍କ ବିତର୍କର ଉଷ୍ମତା ଏବଂ ବାରମ୍ବାର ବିରୋଧୀଙ୍କ ହଟ୍ଟଗୋଳରେ ଚାଲିଥିବା ଶୀତକାଳୀନ ଅଧିବେଶନ ଆଜି ଶେଷ ହୋଇଛି। ଲୋକସଭା ଅଧିବେଶନ ଶେଷ ହୋଇଥିବା ଘୋଷଣା କରିଛନ୍ତି ବାଚସ୍ପତି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।